ରେଭେନ୍ସା ବିଶ୍ବବିଦ୍ୟାଳୟରେ ଏକାଧିକ ହଷ୍ଟେଲ ୱାର୍ଡେନଙ୍କର ଇସ୍ତଫା। ହଷ୍ଟେଲ ସମସ୍ୟା ନେଇ ବୈଠକ ଚାଲିଥିବା ବେଳେ କଟକ ସଦର ବିଧାୟକ ପ୍ରକାଶ ସେଠୀ ଚିଫ୍ ୱାର୍ଡେନଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ହୋଇଛି। ଏହାପରେ ହଷ୍ଟେଲର ଏକାଧିକ ୱାର୍ଡେନ ଆଜି ହଷ୍ଟେଲ ଦାୟିତ୍ୱରୁ ଓହରିଯିବା ସହିତ ଭିସିଙ୍କୁ ଭେଟି ଇସ୍ତଫା ଦେଇଥିବା ସୂଚନା ମିଳିଛି। ଏପଟେ ୱାର୍ଡେନମାନଙ୍କୁ ସମର୍ଥନ ଜଣାଇଛନ୍ତି ରୁଟା ବା ରେଭେନ୍ସା ବିଶ୍ବବିଦ୍ୟାଳୟ ଶିକ୍ଷକ ସଂଘ। ତେବେ ଏନେଇ ରେଭେନ୍ସା ଚିଫ୍ ୱାର୍ଡେନଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ସେପଟେ ବିଧାୟକ ପ୍ରକାଶ ସେଠୀ ଏ ସମ୍ପର୍କରେ ଆସନ୍ତାକାଲି ଗଣମାଧ୍ୟମକୁ କହିବେ ବୋଲି ସୂଚନା ଦେଇଛନ୍ତି। ଦେବାଶିଷ ମହାନ୍ତି ସିନିୟର ରିପୋର୍ଟର ଆମ ସହିତ ଯୋଡୁଛନ୍ତି ଫୋନଲାଇନ ଅଧିକ ସୂଚନା ପାଇଁ। ଦେବାଶିଷ, କଣ କିଭଳି ଦୁର୍ବ୍ୟବହାର ଯେଉଁ ଅଭିଯୋଗ ଆସୁଛି, କଣ ଦୁର୍ବ୍ୟବହାର କଲେ ବିଧାୟକ ପ୍ରକାଶ ସେଠୀ, ଯାହାକୁ ନେଇ ଏ ଗୋଟେ ମାସ୍ ଇସ୍ତଫା ଦିଆଯାଇଛି ୱାର୍ଡେନଙ୍କ ତରଫରୁ?
ଦେଖନ୍ତୁ, ରେଭେନ୍ସା ବିଶ୍ୱବିଦ୍ୟାଳୟରେ 2 ଦିନ ଧରି ହଷ୍ଟେଲ ଛାତ୍ରମାନେ ଧାରଣାରେ ବସିଥିଲେ ଏବଂ ବିଭିନ୍ନ ସମସ୍ୟା ନେଇ। ତେବେ ଏହି ବିବାଦ ସମାଧାନ ହେବା ପରିବର୍ତ୍ତେ ଏ ବିବାଦ ଯାଇକି ପହଞ୍ଚିଛି ବର୍ତ୍ତମାନ ରେଭେନ୍ସାର ଚିଫ ୱାର୍ଡେନ ସୁଦର୍ଶନ ମିଶ୍ର ଏବଂ କଟକ ସଦର ବିଧାୟକଙ୍କ ବିରୁଦ୍ଧ ଉଭୟଙ୍କ ମଧ୍ୟରେ। ଏବଂ ଏହି ବିବାଦ ଉପୁଜିଛି କାହିଁକି ନା ଗତକାଲି ଯେତେବେଳେ ଏହି ବୈଠକ ବସିଥିଲା, ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ସେଠାରେ ପହଞ୍ଚିଥିଲେ ଏବଂ ସେ କହିଥିଲେ ଯେ ଯୋଉ ଛାତ୍ର ମାନେ ଧାରଣାରେ ବସିଛନ୍ତି ତାଙ୍କ ସହିତ ଆଲୋଚନା କରାଯାଉ ଏବଂ ଯେ ହଷ୍ଟେଲରେ ଯୋଉ ସମସ୍ୟା ରହିଛି ସେ ବାବଦରେ ଆଲୋଚନା କରାଯିବା ପାଇଁ କିଛି ଛାତ୍ର ରିପ୍ରେଜେଣ୍ଟେଟିଭ ମାନଙ୍କୁ ଡକାଯାଉ, ଏ କଥା ସେ କହିଥିଲେ। ଏବଂ ଏହି ସମୟରେ ଯେତେବେଳେ ବୈଠକ ବସିଥିଲା, ରେଭେନ୍ସାର ଚିଫ ୱାର୍ଡେନ ଅଛନ୍ତି ସୁଦର୍ଶନ ମିଶ୍ର, ତାଙ୍କ କୌଣସି କାରଣକୁ ନେଇକି ଆର୍ଗୁମେଣ୍ଟ ହେଇଥିଲା ଏବଂ ଆର୍ଗୁମେଣ୍ଟ ହେବା ପରେ ସେଠାରୁ ଚିଫ ୱାର୍ଡେନ ପଳେଇ ଯାଇଥିଲେ ଏବଂ ଏହାପରେ ବିଧାୟକ ମଧ୍ୟ ବିରକ୍ତି ପ୍ରକାଶ କରିଥିବା କଥା ଯାହା ସାମ୍ନାକୁ ଆସିଛି। ଏହାକୁ ନେଇକି ରେଭେନ୍ସା ବିଶ୍ୱବିଦ୍ୟାଳୟର ଏକାଧିକ ୱାର୍ଡେନ ଆଜି ସମୂହ ଇସ୍ତଫା ଦେଇଛନ୍ତି ଏବଂ ରେଭେନ୍ସା ରେଜିଷ୍ଟରଙ୍କ ସହିତ ଭିସିକୁ ଏ ବାବଦରେ ଅବଗତ କରାଇଛନ୍ତି ଏବଂ ତାଙ୍କୁ ସମର୍ଥନ ଜଣାଇଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର ଶିକ୍ଷକ ସଂଘ ବା ରୁଟା ମଧ୍ୟ ସମର୍ଥନ ଜଣାଇଛି। ତେବେ ଏ ନେଇ ଆସନ୍ତାକାଲି ଏକ ଶୋଭାଯାତ୍ରା ମଧ୍ୟ ରେଭେନ୍ସା ପରିସର ଭିତରେ ଅଛି ଏବଂ ବିଧାୟକଙ୍କ ବିରୁଦ୍ଧରେ ଦୃଢ ପ୍ରତିବାଦ କରାଯିବ ବୋଲି ଯାହା ୱାର୍ଡେନ ମାନେ କହିଛନ୍ତି ଏବଂ ଏହା ସହିତ ରେଭେନ୍ସାର ଯୋଉ ଟିଚର ସଂଘ ବା ଶିକ୍ଷକ ସଂଘ ରହିଛନ୍ତି ସେମାନେ କହିଛନ୍ତି ଏବଂ ଗଣମାଧ୍ୟମକୁ ଏକ ପ୍ରେସମିଟ୍ ଜରିଆରେ ମଧ୍ୟ ସେମାନେ ସମସ୍ତ ସୂଚନା ଦେବେ ବୋଲି ଯାହା କହିଛନ୍ତି। ତେବେ ଏ ବାବଦରେ ଆମେ ରେଭେନ୍ସାର ଯିଏ ଚିଫ ୱାର୍ଡେନ ରହିଛନ୍ତି ତାଙ୍କୁ ଫୋନ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ସେ ଫୋନ ରିସିଭ କରିନଥିଲେ। ଅନ୍ୟପଟେ ବିଧାୟକ ପ୍ରକାଶ ସେଠୀଙ୍କୁ ଆମେ ଯୋଗାଯୋଗ କରିଥିଲୁ, ସେ ଫୋନ ଯୋଗେ ଆମକୁ ଯାହା ସୂଚନା ଦେଇଛନ୍ତି ଯେ ସେ କହିଛନ୍ତି, ଗତକାଲି ମୁଁ ଯାଇଥିଲି, ବୈଠକ ହେବା ଯେତେବେଳେ ଚାଲିଥିଲା ଏବଂ ମୁଁ ଚାହିଁଥିଲି ଆପୋଷ ସମାଧାନ ପାଇଁ, କିନ୍ତୁ ରେଭେନ୍ସାର ୱାର୍ଡେନ ମୋ କଥା ଶୁଣି ନଥିଲେ ଏବଂ ମୋ ସହିତ ଯୁକ୍ତିତର୍କ କରିଥିଲେ ଏବଂ ଆବଶ୍ୟକୀୟ ଯାହା ଯଦି ସେମାନେ କୌଣସି ରେଜିଗ୍ନେସନ ଦେଇଛନ୍ତି କି ପଦକ୍ଷେପ ନେଇଛନ୍ତି, ଏ ବାବଦରେ ଗଣମାଧ୍ୟମକୁ ମୁଁ ଆସନ୍ତାକାଲି ପ୍ରତିକ୍ରିୟା ରଖିବି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହଯୋଗୀ ଦେବାଶିଷ ମହାନ୍ତି ଅଧିକ ସୂଚନା ଦେଉଥିଲେ।